ଆଜ୍ଞା ନମସ୍କାର। ଆଜି ତ ଏଇଟା ଆମେ ବର୍ତ୍ତମାନ ସାଉଣ୍ଡ ଏଇଟା ଲଦା ଲଦି ଚାଲିଛି। ଆଉ ଆଜି ଯେନ୍ଟା ହଉଛି ଯୋଗୀମୁଡ଼ା ପାଖର ଧାତୁକ ଗାଁକେ ଆମେ ଯାଉଛୁ। ଯେତେ ବି ଆମର୍ ପାଖର ଆଖର ପାଟନାଗଡ଼ ଅଞ୍ଚଳ ତଥା ଆମର୍ ଯୋଗୀମୁଡ଼ା ଆର୍ ଅନେକ ଅନେକ ସେ ପାଖର ସାଇଡ଼୍ ଯେତେ ବି ଆମର୍ ଦର୍ଶକ ଦର୍ଶିକା ଅଛନ୍, ଆସୁନ୍ ଆଜ୍ଞା, ସେ ଜାଗାରେ ମଜା ମସ୍ତିକେ ଏନ୍ଜୟ କର୍ମା। ଆଉ ଆମେ ତ ବର୍ତ୍ତମାନ ସାମାନ ଲୋଡ଼ କରୁଛୁଁ। ଆଉ ଆସୁନ୍, ଇଟା ଭଲ୍ କରି ସେ ଜାଗାରେ ପୋଗ୍ରାମ କର୍ମା ବୋଲି ଆମର ଆଶା ତଥା ବିଶ୍ୱାସ। ଆଜ୍ଞା ନମସ୍କାର। ବର୍ତ୍ତମାନ ମୋର ଅପରେଟର ଭାଇକି ଟିକେ ଦେଖାଯାଉ।
ଦେଖୁନ୍, ଏଇଟା ସାମାନ ପତ୍ର ଲଦା ଲଦି ଚାଲୁଛି ଆଜ୍ଞା। ଆଉ ଏଇଟା ଆମର ବାଣୀ ନନୀ ଏଇଟା।
ଦର୍ଶକ ବନ୍ଧୁ।
ଏଇଟା ଆମର ବାଣୀ ନନୀ ଟିକେ କହିବେ, ଦୁଇ ପଦ କହିବେ।
ଦର୍ଶକ ବନ୍ଧୁ ଜୁହାର।
ବାଲି ଖୋଲି ଏଇଟା ଖୋଲି ଦଉନ୍ ଟିକେ।
ଆମେ ତ ଭଲ ଅଛୁ। ନାଇଁ ଖୋଲିଲେ।
ଏଇଟା ଖୋଲି ଦଉନ୍ ଟିକେ, ଦେଖିବେ ଆଜ୍ଞା। ଦେଖୁନ୍, ଏଇଟା ଆମର ବାଣୀ ନନୀ ପୁରା ଗୁଲେ ବାଲ ବି ଧରିଛନ୍।
ଆଜି ଦେବତା ଲାଗ୍ବା ପୁରା ଠିକ ହିସାବରେ।
ନା, ନା, ଠିକ। ଆମେ କହିଦଉନ୍ ଟିକେ।
ଦେବତା ବି ଲଗେଇଦେମା।
ହଁ। ଦେଖୁନ୍, ଆଜି ଯେତେ ବି ମୋର୍ ଖପରାଖୋଲ କିମ୍ବା ଯୋଗୀମୁଣ୍ଡା, ପାଟନାଗଡ଼ ଯେତେ ଅଞ୍ଚଳର ଭାଇମାନେ ଅଛ, ଆସ ଆଜି ଆମର ଧାତୁ ଗାଁକେ। ଦେଖୁନ୍, ଦେଖୁନ୍, ଇଏ ହଁ।
ଦେବତା ମାରମା। ଆରୁ ଭଲସେ।
ଆର୍ ଟିକେ,
ଆର୍ ଦେବତା ବନେଇ।
ଭଲ୍ କରି କହିଦିଅ ଟିକେ, ନମସ୍କାର କରିକିରି କହିଦିଅ।
ହଁ, ଦର୍ଶକ ବନ୍ଧୁ ନମସ୍କାର। ଆରୁ ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆରୁ ଆଜି କେନ୍ ଯିମା ଦାଦା?
ଆଜି ଧାତୁକ।
ଧାତୁ।
ଯୋଗୀମୁଣ୍ଡା ପାଖେ।
ଯୋଗୀମୁଣ୍ଡା ପାଖେ ଧାତୁକେ ଯାଉଛୁଁ। ଆର୍ ଯେତେ ବି ପାଖେ ଆଖେ ଦର୍ଶକ ବନ୍ଧୁ ମାନେ ଅଛନ୍, ଆସୁନ୍, ଆମର ମାତୃଶକ୍ତି ଡଣ୍ଡକେ ଦେଖମା, ଆର୍ ଫୁଲ୍ ଏନ୍ଜୟ କର୍ମା। ଅଲଗା ପିଲାମାନଙ୍କୁ ଟିକେ ଦେଖେଇଦିଅ ଆର୍ କାଣା।
ଆଉ ଦେଖୁନ୍ ମୋର୍ ଶ୍ରୋତା ବନ୍ଧୁ, ମୋର୍ ଯେତେ ବି ମୋର୍ ବେଷ୍ଟ ଫ୍ରେଣ୍ଡ ମାନେ ଅଛନ୍, ମୋର୍ ଗାଡ଼ି ଅଲରେଡ଼ି ଠିଆ ହେଲାନ, ଏବେ ସାମାନ ପତର ଲଦମୁ। ଆଉ ବାବୁରେ, ଧର ଚୁଟା ଲଗେଇ ଦେ, ବାବୁ, ଚୁଟା ଲଗେଇ ଦେ ଧର। ଆଉ ଅଲରେଡ଼ି ଏବେ ଏଇଟା ଆମ ଡ୍ରାଇଭର ବାହାରିଲେନ। ଦେଖୁନ୍, ଡ୍ରାଇଭର ଆଜ୍ଞାକୁ ପୁରା ସିଂଘମ ବାଗି ଦିଶୁଛନ୍।
ନମସ୍କାର ଆଜ୍ଞା। ଏଇ ନୂଆ ନୂଆ ଷ୍ଟାଇଲ୍ ଟିକେ କରୁନ୍ ବୋଲଛେ, ବୁଢ଼ା ବୁଢ଼ୀ ଲୋକ।
ଚାଲ, ହାଡ଼େ ଚାଲ। ଆର୍ ଆମର୍ ବାଣୀ ଗୁଟେ ଗୀତଟେ ଗାଇବେ। ଆରୁ ଏଇଟା ଗୁଟେ ମୋର୍ ଭାଇଟେ, ଏଇଟା ଗୁଟେ ମୋର୍ ଭାଇ ଆମକୁ ଆମର୍ ଡଣ୍ଡକେ ବହୁତ ସହଯୋଗ କରସନ୍, ବହୁତ ହେଲ୍ପ କରସନ୍। ଏଇଟା ଆମର୍ ଭାଇ, ଏଇଟା ଆଗ ଡଣ୍ଡ ପାର୍ଟିରେ ଆମର ଯାଉଥିଲେ, ଏବେ ତ ବାହାରେ ରହୁଛନ୍, ଏବେ ତ ଖରା ଲାଗି ଏବେ ଏଇନା ରହୁଛନ୍। ଆର୍ ଯେତେ ବି ମୋର୍ ଭାଇମାନେ କିମ୍ବା ମୋର୍ ବଡ଼ ବଡ଼ ଦାଦାମାନେ କିମ୍ବା ତାମିଲନାଡ଼ୁର ବି ଯେତେ ବି ଆମର୍ ଓଡ଼ିଆବାସୀ ଯେତେ ବି ଅଛ, ଯେତେ ବି ଆମର୍ ମାତୃଶକ୍ତି ଡଣ୍ଡକେ ଦେଖୁଛ ଭାଇ, ମୁଇଁ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେଁ ଯେ ଆପଣମାନେ ବହୁତ ଖୁସିମୟରେ ରୁହ। ଆର୍ ଆମର୍ ମାତୃଶକ୍ତି ଡଣ୍ଡ ଦେଖ, ଗୁଜୁରାଟ, ତାମିଲନାଡ଼ୁ, ବମ୍ବେଇ, ଯେତେ ବି ଆମର୍ ବାହାରେ ବି ଯେତେ ଭାଇମାନେ, ଓଡ଼ିଶା ଭାଇମାନେ ଯେତେ ରହୁଛ, ଆର୍ ମାତୃଶକ୍ତି ଡଣ୍ଡ ଯେତେ ଦେଖୁଛ ଭାଇମାନେ, ମୁଇଁ ଆଜି ରାଧାକୃଷ୍ଣଙ୍କ ଠାନେ ପ୍ରାର୍ଥନା କରମି ଯେ ତମେମାନେ ବି ପୁରା ସେନେ ଖୁସିରେ ରୁହ।
ବେଶ।
ନିଜର ମେହନତ କରି ତାର୍ ପଛେ ଦୁଇ ପଇସା କମବ, ଭଲ୍ କରି ଖ, ଆର୍ ମାତୃଶକ୍ତି ଡଣ୍ଡ ଦେଖବାଟା ନାଇଁ ଭୁଲବ। ଆର୍ ମୁଇଁ ସେଥିର୍ଲାଗି ଏ ଭିଡ଼ିଓ ଆପଣମାନଙ୍କର ଲାଗି ବି ମୁଇଁ ଏ ଭିଡ଼ିଓ ବନେଇଛେଁ।
ବେଶ।
ଆର୍ ବନଉଥିମି ଯେତେ ଦିନ ବଞ୍ଚିଥିମି। ଆର୍ ମୋର୍ ଶେଷଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଦେଖବାଟା ନାଇଁ ଭୁଲବେ ଭାଇମାନେ। ଆର୍ ଯେନ୍ ଭାଇମାନେ ବି ନୂଆ କରି ଯଦି ଚ୍ୟାନେଲ୍କେ ଆସିଛ, ଟିକେ ଭାଇ ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ ଟିକେ।
ଗୀତଟେ ଗାଏ ମାନେ।
ଆର୍ ଆମର୍ ବାଣୀ ନନୀ ଗୁଟେ ଗୀତଟେ ଗାଇବେ।
ହାୟ ରେ ମୁଇଁ ବଡ଼େ ରସାଲି, ଓହୋ, ହାୟ ରେ ମୁଇଁ ବଡ଼େ ରସାଲି, ଦେଖି ମୋର୍ ଚେହେରା ଭମର ତରା ତରା, ଦେଖି ମୋର୍ ଚେହେରା ଭମର ତରା ତରା, ଭାବୁଛେ ତାର୍ ମନେ ସତେ ନେମି କାଏଁ ତୁଲି। ହାୟ ରେ ମୁଇଁ ବଡ଼େ ରସାଲି, ହୋ ହାୟ ରେ ମୁଇଁ ବଡ଼େ ରସାଲି। ଧୋକା ଦେବା ବୋଲି ନାଇଁ ଜାନିଥିନି, ହେଇଗଲା କେଡ଼େ ବେବଫା, ମନ ଦେଇ ମନ ଚୁରେଇ ନେଲା ଯେ, ପଛେ ମତେ ଦେଲା ସେ ଧୋକା, ମୋର୍ ଠାନୁ ମତେ ନେଲା ସତେ ମରୁଚେ ଭାଲି।
ହାୟ ରେ କାଏ ମୋହନି ଲାଗିଛେ। ଇ ସୁର ତ ନାଇଁ କେଁ?
ଓ ହାୟ ରେ ମୁଇଁ ବଡ଼େ ରସାଲି। କେନ୍ତା ସେ ଗୀତଟା?
ଯାହା ବି ହଉ ଭାଇମାନେ, ଯେ ଆମର ଲାୟନ ଭାଇଟା ମୋର ମାତୃଶକ୍ତିକେ ଆସିଛନ୍। ଆର୍ ଆପଣମାନେ ମତେ କମେଣ୍ଟ କରିକି ବି କହୁଛନ୍ ଯେ ମୋର୍ ଭାଇମାନେ ଶେଷଦେବର ଲାଗି ସବୁ ପିଲାମାନେ ପଲଉଛନ୍ ବୋଲୁଛନ୍। ଠିକ୍ ହେ ଭାଇ, ତମର ସେଟା କହବାଟା ବି ମତେ ବହୁତ ଖୁସି ଲାଗୁଛେ।
ହଏ।
ତ ସେ ଶେଷଦେବ ଆଜି ମାତୃଶକ୍ତିରୁ କେନ୍ତା ନି ପଲଉଛି?
ବେଶ।
ଆର୍ ବାକି ଲୋକମାନେ ପଲଉଛନ୍।
ହଁ।
ଠିକ୍ ହେ। ଆର୍ ଆଉ ମୋର୍ ତ କିଛି ଦୋଷ ନାଇଁନ।
ଇନେ ମୋର୍ ଗୁରୁ ବି ଅଛନ୍, ମୋର୍ ପ୍ରଡ୍ୟୁସର୍ ଅଛନ୍, ମୋର୍ ମ୍ୟାନେଜର୍ ଅଛନ୍। ସେ ଭାଇମାନେ ତ କିଛି ବି ପଦକ୍ଷେପ ନେଇ ପାରୁଥିବେ।
ବେସ୍।
ତ ଶେଷଦେବକେ କାଁ ହେଲା ଯେ ଭଲ୍ ଲାଗୁଛେ ସେ ଆଜ୍ଞା ମାନକୁ, ଆରୁ ଶେଷଦେବକେ କାଁ ହେଲା ନାଇଁ ଖେଦଉଛନ୍? ଏଟା ଫେକ୍ କଥା ମାନେ ଆଜ୍ଞା, ପରର୍ ପିଲାକେ କିଛି ଆମେ ଜବରଦସ୍ତ କରି ନାଇଁ ପାରୁ। ଆଉ ଯେନ୍ ଭାଇମାନେ ଯାହାର ଇଚ୍ଛା ଅଛେ ରହିବେ। ଆଉର୍ ଏତେ ଭାଇ ଆମର୍ ଆଜି ମୋର୍ ଭାଇ ଆସିକିରି ଆମକୁ ଏଛେନ୍ ଫୁଲ୍ ସହଯୋଗ କରିଛନ୍।
ଯାହାର ଇଚ୍ଛା
ଭାଇକେ କେନ୍ତା ଲାଗଲା ଆପଣ ଜଣାବେ ପ୍ରଭୁ। ଆରୁ କାଣା କହେମି ସାର୍, ମୋର୍ ଚ୍ୟାନେଲ୍କେ ଟିକେ ଆପଣମାନେ ଟିକେ ଧ୍ୟାନ ଦେବେ ପ୍ରଭୁ।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଯାଉଛୁ ପାଟନାଗଡ଼। ପାଟନାଗଡ଼ କେନ୍ ଗାଁ ତ ନାଇଁ ଜାନି, ଦାଦା କହିବେ।
ପାଟନାଗଡ଼ ପାଖର ଯୋଗୀମୁଣ୍ଡା ପାଖର, ସେଟା ପାଟନାଗଡ଼ ଏରିଆ, ଯୋଗୀମୁଣ୍ଡା ପାଖର ଧାତୁକ।
ଧାତୁ। ଧାତୁ ଗାଁ।
ଧାତୁକ ଗାଁ ଯାଉଛୁ। ଯେତେ ବି ଆଖେ ପାଖେ ଅଛନ୍ ଦର୍ଶକ କିମ୍ବା ଦର୍ଶିକା, ଯେତ୍କି ବି ମାତୃଶକ୍ତି ଡଣକେ ଭଲ ପାଇବାର ଦଉଛନ୍, ସମସ୍ତେ ଆଜି ଆଉ ଆସୁନ୍, ଦେଖମା, ଏନ୍ଜୟ କର୍ମା, ମସ୍ତି କର୍ମା। ଜାନୁଛୁ, ଆଜି ତ ରଥଯାତ୍ରା ବି ମାଡ଼ି ଆସିଲା, ପୁରା ଦିନେ ବେଲେ ରହେଲା। ଆଜି ତାକର ବିଧି ସବୁ, ରଜର ବିଧି ସବୁ ଚାଲିଛେ ବି। ପିଠାପଣା ସମସ୍ତଙ୍କର ଘରେ ତ ପୁରୀ ଚାଲିଛେ। ସବୁ କିଛି ଏନ୍ଜୟ କରବାର ହଉଛେ। ଆସୁନ୍, ଦେଖମା ଏନ୍ଜୟ କରିକିରି। ଆର୍ କାଣା କହିମି, ନମସ୍କାର।
ଆସ ମୋର୍ ଭାଇମାନେ, ମତେ ଫୋନ୍ କାଲିଠାନୁ ମୋର୍ ଫ୍ୟାନ୍ ମାନେ ଫୋନ୍ କରିଛ। ଯେତେ ବି ମୋର୍ ଫ୍ୟାନ୍ ମାନେ ଅଛ, ସଜାଗ ହ। ଆଜି ଟିକେ ଆଜି ମୋର୍ ଦୂତି ବି ବବାଲ କରବେ ଆର୍ ମୋର୍ ବାଣୀ ବି ବବାଲ କରବେ।
ପୁରା ଫୁଲ୍ ବବାଲ ହେବା। ଆରୁ ବାଣୀ ବି। ଆଜି ବାଣୀ ତ ପୁରା ଖାଲି ଛଟକିବା ଖାଲି ଆଜି।
ମୁଇଁ ନି କଲେ ବି ଚଲବା ଆଜ୍ଞା, ଆପଣମାନେ ତ ମତେ ମୂଲରୁ ନେଇ କାଁ କରି କରି ଦେଖି ଦେଖି କରି ଆସିଛନ୍।
ହଁ, କରି କରି ଆସିଛେ।
ଆରୁ ଆଜି ମୋର୍ ବାଣୀ ଆଉ ଦୂତି ଟିକେ ଖେଲ୍ କରବେ।
ଆଜି ଖେଲ।
ହଉ ହଉ ସାର୍ ମାନେ,